ନମସ୍କାର ଦର୍ଶକ ବନ୍ଧୁ, ବଡ଼ ଖୁସି ଖବର। ମୋଦି ଦେବେ 3 ଲକ୍ଷ, କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସହାୟତା ଦୂର କରିବା ପାଇଁ ଭିନ୍ନ ସମସ୍ୟା ଚାଲୁ ରଖିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବଂ କୃଷକଙ୍କୁ ଅର୍ଥ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫାଇଦା ମିଳିପାରିବ। ଏଥିପାଇଁ ପିଏମ୍ କିଷାନ ଯୋଜନା ସମସ୍ତ ହିତାଧିକାରୀ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି। ଦେଶର ସବୁଠୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧ ଦର ରକ୍ଷା କରିବା ପାଇଁ କୃଷକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ 7 ପଏଣ୍ଟ ସୁଧ ହାରରେ ଲୋନ୍ ଦିଆଯାଏ। ତେବେ ଏହାକୁ ଉଚିତ ସମୟରେ ଶୁଝି ଦେଇଥିବା ଚାଷୀଙ୍କ ପାଇଁ ସୁଧ ଦର 3% ହ୍ରାସ କରାଯାଇ ମାତ୍ର 4%ରେ ଲୋନ୍ ଦିଆଯାଏ। ଏହି ଯୋଜନାରେ ଲାଭାର୍ଥୀ କୃଷକଙ୍କ ସଂଖ୍ୟା ଦିନକୁ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ତେବେ 18.75 ବର୍ଷ ବୟସ ମଧ୍ୟରେ ଜଣେ କୃଷକ ଏହି ଲୋନ୍ ନେବା ପାଇଁ ଆବେଦନ କରିପାରିବେ। ଆସନ୍ତା ଦିନରେ ଏହି ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିପାରିବେ। ନମସ୍କାର।